ମୁଁ ଏଇଠି ଗାଧେଇ ପଡୁଛି ନହେଲେ।
ଗାଧା, ଏଇଠି ଗାଧା। କଣ କହୁଛୁ, ଅଧଘଣ୍ଟା ନା ନଈରେ ଯିମି?
ଯା, ମୁଁ ଗାଧେଇକି ଆସେ।
ତୁ ବା କହୁଛି, ତତେ କହୁଛି, ଯେବେ 12:30ରେ ଘରୁ ନ ଆସିବୁ, ମୁଁ ଯା ନଈ ନ ଯିବି, ଫେର ମତେ କହିବୁ।
Hey guys, good morning, welcome to my new vlog. ତେବେ ଟାଇମ୍ ହେଲାଣି 10:30 ହେଲାଣି। ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ବହୁତ ଲେଟ୍ ହେଇଗଲା। ବାକି ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି, ଛୁଇଁ ନାହିଁ। ଛୁଇଁ ଥିଲେ ପୁରା ଜୋର ଚିଲେଇଥାନ୍ତା, ସେଇ ପଡ଼ିଆ ପଡ଼ିଆରେ ଖେଳିଥାନ୍ତା, ସେ ଜୋର ଚିଲେଇଥାନ୍ତା। ସେଇଥିପାଇଁ ପୁରା ଫାଙ୍କା ଫାଙ୍କା ଲାଗୁଛି। ବାକି ଏଖଣା ଗୋଟେ ବୋର୍ନଭିଟା ପଡ଼ିଥିଲା ଘରେ, ସେଇଟା ଖାଉଛି। ଗାଇଜ୍, ଟିକେ ଖରା ହେଇଛି ଭଲସେ ଆଜି। ବର୍ଷା ହେଇକି ସବୁ କାଦୁଅ ମାଦୁଅ ହେଇଯାଇଥିଲା।
ଖାଇନୁ, ଡାକିନୁ, ଖାଇନୁ, ଏଇଟା ଖାଇବୁ, ବାସନ ଧୋଇବୁ।
କି?
କକି।
ମୁଁ କାଇଁ ବାସନ ଧୋଇବି?
ଆମେ ଖାଇନୁ, I ଖାଇଦେବା ସାଙ୍ଗେ ସାଙ୍ଗେ, ଆମେ ଖାଇନୁ।
ଆଉ ତୁ ଶୁକେଇକି I, ଏତେ ଗପ ନା।
ମୁଁ ଭାତ ଦେଇଦେବି, ବାସନ ଧୋଇଦେବି।
ବାସନ ମୁଁ କାଇଁ ଧୋଇବି? ତୁ କ'ଣ କରିବୁ? ତୋ ଝିଅ ଅଛି, ତୁ ଅଛୁ।
ମୋ ଝିଅ ଅଛି କି?
ତୋ ଝିଅ ଅଙ୍ଗନବାଡ଼ି ଯାଇଛି, ଆସିଲେ ଧୋଇବନି? ହଁ।
ନା, ଆମେ ତ ଖାଇନୁ ଦି ଜଣ, ତ ଡାକିନୁ, ଆପଣ ଖାଇଦେ ନା, ଆମେ ଖାଇନୁ।
ଆଉ ମତେ ଭୋକ କଲେ ଖାଇବି ନା, କେମିତି ତ ମନେ ହବନି।
ତ ଭୋକ କରୁନାହିଁ ବା।
ତୁ ଟିକେ ଯଦି ଏଟା ଏମିତି କ'ଣ ଚିଲୁ କଜିଆକୁ ଏଇଭଳିଆ ହଉଛି ବୋଉ, ଖାଲି ଟିକେ ଟିକେ କଥାରେ ଖାଲି ଚିଲଉଛି।
ତତେ ଡାକୁଛି, ଖାଇଦେଇଥିଲେ ଏକା ତ ଧୁଆ ପକା ସରିଥାନ୍ତା। ନା, ମୁଁ ଖାଇନି।
ହଉ ବାଡ଼େ, ଚୁଇଁଟା ନାହିଁ ବୋଲି ପୁରା ଫାଙ୍କା ଫାଙ୍କା ଲାଗୁଛି ବା।
ଶୂନ ପା ଲାଗୁଛି।
ସେ ଥିନେ ଏଗୁଡ଼ା ଚିଲେଇଥାନ୍ତା ଖାଲି।
ଘରଟା ପୁରା ଶୂନ, କେହି ନାହାନ୍ତି ଘରେ।
ଫାଙ୍କା ଫାଙ୍କା ଲାଗୁଛି, ପୁରା ସୁନସାନ ଲାଗୁଛି। ଗାଇଜ, ଆଜି ବି ଆଳୁ ଭଜା, ପିଆଜ ଖଣ୍ଡେ ଦେ। ଆଳୁ ଖାଇ ଖାଇକି ଡାଇବେଟିସ୍ ହେଇଯିବ।
ତୁ ଆଉନ, କଣ ଖାଇବୁ?
ହଉ ଦେ ମୋତେ ପିଆଜ ଖଣ୍ଡେ। ଗାଇଜ, ଆଜି ଏତିକି ବେଙ୍ଗ ଧରା ହେଇଛି, ଜରେ ପୋଷାକି ରଖା ହେଇଛି। ଏଗୁଡ଼ା ଯିବେ ସବୁ ଗଢ଼ିବାକୁ।
ଜରି ଖୋଲି ଫୋପାଡ଼ିବୁ।
ମୁଁ ଫୋପାଡ଼ି ପାରିବିନି, ମୋତେ ଏଇଟା କୋତରା ଲାଗୁଛନ୍ତି, ତୁ ନେଇକି ଯା ଫୋପାଡ଼ି।
କଣ କରିପାରିବୁ? ଭାରି ସୁତୁରାଟା ତୁ।
ସୁତୁରା କ'ଣ?
ଚାଇଲା କଣ ଖାଇବ ନ ଖାଉ, କିଛି ତ ନାହିଁ, କଣ କରିବୁ?
ନେଇଯା ଏଠି ଫୋପାଡ଼ି ଦେବୁ। ମୋତେ ଏଇଟା କୋତରା ଲାଗୁଛନ୍ତି।
କୋତରା ନାଗୁଛି, ମୁହଁରେ ଯେତେବେଳେ ଚଢ଼ିକି ବଜାଉଛନ୍ତି।
ସେଇଥିପାଇଁ କୋତରା ଲାଗୁଛି। ଗାଇଜ, ଏବେ ରୋଗ ଆସିଗଲା ଅଙ୍ଗନବାଡ଼ିରୁ। ଅଣ୍ଡା ଦିଟା ଆଣିଲେ ନେଇଯା, ଫୋପାଡ଼ି ଦେଇ ଆସିବୁ। ଏଇଭଳିଆ ମେଚେ ବେଙ୍ଗ ଫୋପାଡ଼ି ଫୋପାଡ଼ି ବହୁତ କମିଗଲେଣି। କେତେ ଦିନ ହେଇଗଲାଣି, ଡେଲି ପ୍ରାୟ ଆସୁଛନ୍ତି ଗୋଟେ ଗୋଟେ ବେଙ୍ଗ। ମଝିରେ ଥରେ ଛୋଟ ଛୋଟ ବେଙ୍ଗ ମେଚେ ଆସିଲେ, ଏବେ ଟିକେ କମିଯାଇଛି।
ଯେତିକି ଖର୍ଚ୍ଚ କରିବି।
କାହା ବାହାରୁ?
ତୁ ତାରି ବା।
ରୋଗା ବାହାରୁ ମୁଁ ଖର୍ଚ୍ଚ କରେ।
ତୁ ମତେ ଖାଲି ଗୋଟେ ପେଣ୍ଡି କାନଫୁଲ ଦବୁ ଆଉ ମୁଁ ଗୋଟେ କରିବି।
ବଡ଼ ଭଉଣୀ ରୋଜଗାର କରିନଥିଲି, ବଡ଼ ଭଉଣୀ ବାହାରିଲା, କିଛି 5 ପଇସା ଖର୍ଚ୍ଚ କଲି, ତା ଝିଅ ଜନ୍ମଦିନ ଜାନା।
ମୁଁ ଭଲରେ କହିଦଉଛି।
ମୁଁ ତ ଟଙ୍କା ଟିକେ ଦେବିନି କାହାକୁ।
ମତେ ସେତେବେଳେ ପଇସା ମାଗିବୁ।
ମାସେ ରହିଲା ତା ଝିଅ ଜନ୍ମଦିନ, ଯାହା ଖର୍ଚ୍ଚ ହବ ତୁ ଦେଇଦେବୁ।
ମାସ ଜନ୍ମଦିନ ମାନେ?
ନା, ଯୋଉ 7 ଦିନ, 7 ମାସ ଚୁଟି ପକେଇବ।
ତ କଣ ଚୁଟି ପକାଅ ନା?
ନା, ପକେଇବ କାହିଁକି? 7 ମାସରେ ଚୁଟି ପକେଇବ।
ମୁଁ କୋଉଠି ପଇସା ଆଣି, ମୁଁ କଣ ରୋଜଗାର କରୁଛି?
ତ ରୋଜଗାର କର ନ କର, କଣ ବୁଢା ହେଲା ରୋଜଗାର କରିବୁ ତୁ? ମୁଁ ସଂସାର ଚଳେଇବି।
ବୁଢା ହେଲା ନା। ହୁଁ।
ବୁଢା ହେଇନୁ।
ବକନା ବସି ରୁଟି ଖା।
ନା, ରୁଟି ଖାଇବି। ଏଇ ମଗୁଶୁର ମାସ ତା ଝିଅର ଚୁଟି ପଡ଼ିବ, ଯାହା ଖର୍ଚ୍ଚ ହବ ତୁ ଦେଇଦେବୁ, କହିଦେବୁ ଭଲ।
ମୋ ପାଖରେ ପଇସା ନାହିଁ।
କୋଉଠୁ ଆଉ ମୁଁ ତ ହେଇ ଯେତିକି ଯାହା ମୋ ଇଏରେ କରିପାରୁଛି କରୁଛି, ଏବେ ବି ତମେ କର।
ଆମେ କରିବୁନି, ତୁ ଝିଅର କାଟିଦେ।
କି ମୋ ଝିଅର କାଟିଦେବୁ, ବେଶୀ କରିବୁ।
ଯାଉଛି ଗାଧେଇବାକୁ।
କୋଉଠିକି?
ନଈକି।
ନଈରେ କେତେ ପାଣି?
ହେ, ନଈରେ ପାଣି ନାହିଁ ବା, ନଈରେ ପାଣି ନାହିଁ ନା, ଟ୍ୟୁବରେ ଅଛି।
ମେଞ୍ଚେ ପାଣି ଥିଲା, ଆମେ ଯାଇ ଗାଧେଇକି ଆସୁ।
ତୁ ମେଞ୍ଚେ ପାଣି ଥିଲା।
ମୋ ଭାଇକି ପହଁରା ଶିଖିନାହିଁ।
ହଁ।
ପହଁରା ମହରା
ହେ, ପହଁରା ଶିଖିଛି ଆମେ।
ଜମା ଶିଖିନାହିଁ।
କଣ ଜାଣିଛୁ କହନି?
କେତେ ପାଣି ନଈରେ ଜାଣିଛୁ ନା?
ନଈରେ ପାଣି ନାହିଁ।
ଖାଲ ହଉଛି ସୁନଦର ଧଡ଼ା ବାହାରେ ଖାଲ ବୁଡ଼ିଯିବୁ।
ମୁଁ ତ ଯାଇକି ଭିତରେ ପଶିକି ଦେଖିକି ଆଇଛୁ।
ମୁଁ ଏପଟ ସେପଟ ହେଇଗଲି।
ନା, ନଈରେ ଅଳ୍ପ ପାଣି ବା, ମୁଁ ବା ଆଉ କଣ? ହଉ, ଆମେ ଯା।
ସେଇଟା ଦେଖିଲି।
ଟାଇମ୍ ହେଲାଣି 12:49।
12ଟା ବାଜିନି।
କଣ କେଇଟା କେଇଟା କେଇଟା?
12।
ଅଧଘଣ୍ଟା ଭିତରେ ଆସିବୁ, ଆମେ ଯାଇ ନଈରେ ପହଞ୍ଚିବୁ।
ମୁଁ ଏଇଠି ଗାଧେଇ ପଡୁଛି ନହେଲେ।
ଭଲରେ କହୁଛି। ଗାଧା, ଏଇଠି ଗାଧା। କଣ କହୁଛୁ, ଅଧଘଣ୍ଟା ନା ନଈରେ ଯିମି?
ଯା, ମୁଁ ଗାଧେଇକି ଆସେ।
ତୁ ବା କହୁଛି, ତତେ କହୁଛି, ଯେବେ 12:30ରେ ଘରୁ ନ ଆସିବୁ, ମୁଁ ଯା ନଈ ନ ଯିବି, ଫେର ମତେ କହିବୁ।
2ଟାରେ ଆସିବି, 2ଟା। ଆରେ ପଳେଇ ଆସିବି ସାଙ୍ଗେ ସାଙ୍ଗେ ବା, ପହଁରା ଶିଖିଛି ଏମିତି ଟ୍ୟୁବ୍ ଅଛି ବା।
ଟ୍ୟୁବ୍ ଅଛି ନା ଫିଉ ଅଛି? କଣ ଦରକାର ଆମ ନଈକି ଯିବା ଗାଧେଇବାକୁ?
ଆସିବି ସାଙ୍ଗେ। ତେବେ ଗାଧେଇ ଚାଲ, କିଶନ ମୋର ଆହୁରି ଅଛନ୍ତି ମେଚେ। ତ ଏବେ ଆସି ନଈରେ ପହଞ୍ଚିଗଲୁ। ନଈରେ ଏଇଖୁଣା ପାଣି କମି ଯାଇଛି, ଫୁଲ୍ ଥିଲା, ଏବେ ଟିକେ କମି ଯାଇଛି। ଏବେ ଟ୍ୟୁବଟା କିଏ ଫଟେଇଲା ବି? ଏବେ ଅନା ବେ, ଟ୍ୟୁବଟା ପୁରା ଫାଳ କରିଦେଇଛନ୍ତି।
କିଏ ଫଟେଇଲା କିଏ?
ଟ୍ୟୁବଟାକୁ ଫଟେଇ ଦେଲେ ଏଇଭଳି।
ଇଏ ତାର ଗପ ହେଇଗଲା, ମୁଁ ପଇସା ପଠେଇ ଦେଇଛି, ତାପରେ ପୁରା ମଝି ମଝି।
ତ ଏଠି ଆମ ଗାଁ ଛୁଆ ସବୁ ଗାଧଉଛନ୍ତି। ପାଣି ନାହିଁ ଏତେ, ଅଳ୍ପ ପାଣି।
ମୋ ଅଣ୍ଟାଟା ଢାଇଁ ଢାଇଁ ହେଇଗଲା। ହାୟ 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 ହାୟ।
ଟ୍ୟୁବଟା ଥିଲା ଭଲ ହେଇଥାନ୍ତା, ଟ୍ୟୁବଟାକୁ ଫଟେଇ ଦେଲେ। ଏଗୁଡ଼ା ଡର ମାରୁଛି ଯିବା ଭିତରକୁ।
ଭାଇ, ଏଟା ପହଁରା ଶିଖିନି ବେ, ସେ ଯୋଉଭଳିଆ ଯାଉଛି ବୁଡ଼ିକି ମରିଯିବ ସେଇଠି। ତୁ ଗାଧେଇବୁ ନା କୁଆଡ଼େ?
ବୁଲିବାକୁ ଦେଖିବାକୁ ଆସିଛି।
ତୁ ଦେଖିବାକୁ ଆଇଛୁ?
ଛଚୁ ଛଚୁ ସଂଘର୍ଷ।
ବେ, ଛଚୁ ଶିଖିଛି ନା ପହଁରା ବେ? ଏ ଯା ନା ବେଶୀ ଆଡ଼େ, ସେଇଠି ଦେଖେନି, ଗୋଡ଼ ତଳକୁ ଖସାନି, କେତେ ପାଣି। ଆଜି 2 ବର୍ଷ ପରେ ଆସିଛି ନଈ ଗାଧେଇବାକୁ, ଆଜି ଗାଧେଇକି ଯିବି।
ଟୋଟାଲି ଆମେ ଗାଧେଇବାକୁ ଆସିଛନ୍ତି କିନ୍ତୁ।
ତୁ ଗାଧେଇବୁ ନା? ଆଉ ଗାଧେଇବାକୁ ତୁ ଆଇଛୁ ଗାଡି, ମୋ ଫୋନ୍ ଧରିବୁ, ରେକର୍ଡିଂ କରିବୁ।
ଦଉନା।
ରହିଥା, ମୁଁ ଯାଏ ର, ମୁଁ ଯାଏ ର।
ଫୋନ
ବେ, ଆଉ ଗୋଟେ ପଳେଇଲା ସେପଟକୁ।
ଟୋଟାଲ ଏ ବେଙ୍ଗ ବାସୁଛି।
ବେ, ତୁ ଆସିବୁ କୋଉ ପଟେ? ଆସିବୁ କୋଉ ପଟେ? ପୁଣି ଉପର ବାଟେ ଆସିବୁ।
Stepping close to feel the heat. Dancing bodies, moving feet. Shadows fading.
ତବେ ଗାଧୁଆ ସରିଗଲା, ଏବେ ଘରକୁ ଚାଲ। ବୁଡ଼ି ବୁଡ଼ି ଥଣ୍ଡା ହେଇଯିବ, ନଈରେ ଏଇଭଳିଆ ଗାଧେଇଲେ ଥଣ୍ଡା ହେଇଯିବ। ବୋଉ, ଗାମଛାଟା ଦେନି। ଆସିନଥାନ୍ତି, ଏଇକ୍ଷଣା ଯାଇଥାନ୍ତି, ଗଲୁନି।
ତତେ ମୁଁ ଫାଷ୍ଟରୁ କହୁଥିଲି ତୁ ନଈକି ଗାଧେଇ ଯିବୁନି।
ହା, ଦେ ଗାମଛା ଦେ।
କେତେ ବାଟ ଯାଇଥିଲୁ? ଆମ ବାଡ଼ି ଆଡ଼େ ଯାଇଥିଲୁ।
ସେଇଠି ଗାଧେଇ ପଳେଇ ଆଇନୁ। ଟ୍ୟୁଟା, ସେ ଟ୍ୟୁଟା ଥିଲା, ସେ ଟ୍ୟୁଟା କିଏ ଫଟେଇ ଦେଇଥିଲେ, ଆଉ ଗଲୁନି ଏତେ।
କେତେ ପାଣି ହଉଛି?
ଆମେ ବେକେ ପାଣିରେ ଗାଧେଇକି ଆଇଲୁ। ତୁ ଖାଇବୁ କି? ତୁ ଖାଇବୁ?
ମୁଁ ଖାଇବି କେତେବେଳେ?
ତୁ ବି ଖାଇନୁ? ଆଜି ଗାଧେଇ ପିଧେଇକି ଆସି ଶୋଇପଡ଼ିଥିଲି। ଏଇକ୍ଷଣା ଟାଇମ୍ ଆସି 4ଟା 5ଟା ବାଜିବ। ଯାଇ ଖାଇଦିଏ, ଭୋକ ଲାଗିଲାଣି ପ୍ରବଳ। ଗାଧେଇକି ଆସି ଶୋଇପଡ଼ିଥିଲି। ରୋଗା ବି ଖାଇନି ଏଇକ୍ଷଣା। ତୁ ଖାଇଛୁ ନା? ନା ତୁ ଖାଇଦେଇଛୁ?
ମୁଁ ତମର ଭଳିଆ ହେଇଛି ନା।
ତୁ ପା ଖାଇଦେଇଛୁ।
ଫୋନ ଦେଖି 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 ଦେଖି।
ଫୋନ କୋଉଠି ଦେଖୁଥିଲି ନା, ଶୋଇଥିଲି, ଫୋନ କୋଉଠି ଦେଖିଥିଲି?
ଖାଇବା ପିଇବା ଭୁଲିଯିବି।
ହୁଁ, ଖାଇବା ପିଇବା ଭୁଲି ଯାଇଥିଲି। ତ ଆଜି ଖାଇବାରେ ଭାତ, ଡାଲି, ଆଳୁ ଭର୍ତ୍ତା, ଲଙ୍କା ଦଳା। ବଜାର କ'ଣ ପାଇଁ ଯିବି?
କପଡ଼ା ଆଣିବା, କପଡ଼ା।
ଡ୍ରେସ୍ କପଡ଼ା ଆଣିବ।
ଡ୍ରେସ୍ କପଡ଼ା ଆଣିବ ତ ସବୁ ରାତି ରାତିଆ ବାହାରୁଛି।
ଆଉ କେତେବେଳେ ଯିବୁ?
ତ ଏବେ ଯାଉଛି ବଜାର, ରୋଗାର କପଡ଼ା ଆଣିବ। ରାତି ରାତିଆ ବାହାରୁଛି, ଜଲ୍ଦି I. ଗାଇ, ଝିଅକୁ ଏଠି ଛାଡ଼ି ଦେଇକି ପଳେଇ ଆଇଲି। ତାଙ୍କ ଦୋକାନ ପାଖରେ ପ୍ରବଳ ଭିଡ଼, ତ ଏଇଠି ଛାଡ଼ି ଦେଇକି ମୁଁ ଏଇକ୍ଷଣା ପଳେଇ ଆଇଲି ଆମ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏଇଟା ହେଉଛି ଆମ ବୈତରଣୀ ନଈ। ତ ଏଇଠି ଟିକେ କିଛି ସମୟ ରହିମି, ତାପରେ ଝିଅର କିଣାକିଣି ସରିଲେ ନେଇକି ପଳେଇମି। ଖାଇ ଏଇ ଟାଇମ୍ଟା ବଢ଼ିଆ ଲାଗୁଛି। ଏଠି ନଈରେ ପାଣି ବି ଅଛି, ବଢ଼ିଆ ହାଲକା ହାଲକା ପବନ ବି ଦେଉଛି। ସେଠି ଲକ୍ଷ୍ମୀଙ୍କର ଆଳତି ହେଉଥିଲା, ଆଳତି ବି ଦେଖିଦେଇ ପଳେଇ ଆସିଲି। ବାକି ଝିଅର ଏତେ ପର୍ଯ୍ୟନ୍ତ ସରିନି, 10-15 ମିନିଟ୍ ହେଇଗଲାଣି। ସେଠି ଭିଡ଼ ଯେ ପ୍ରବଳ। ବାସ୍, ଜଲ୍ଦି ଜଲ୍ଦି ସରିଯାଉ, ନେଇକି ପଳେଇବା। ତ ଫାଇନାଲି ରୋଗାର ଏବେ ସରିଗଲା କିଣାକିଣି। ତ ଏବେ ଚାଲ ତାକୁ ଦୋକାନ ନେଇ ପୁଣି ଘରକୁ ଯିବି। ତ ଏବେ ଆସି ଘରେ ପହଞ୍ଚିଗଲୁ। ବୋଉ ତାର ଯାତ୍ରା ଦେଖୁଛି ବସିକି। ବୋଉ ତୋ ପାଇଁ ଖାଇବାକୁ ଆଣିଛି, ଖାଇବୁ?
ଏଇଟା ତ କିଛି ରୋଷେଇ କର।
ଦେଖ, ଏ ତୋ ପାଇଁ ଆଣିଛି ଖାଇବା, ଖାଇବୁ ନା? ୟେସ୍।
ତମ ଗୋଟେ ନାଁ ଜାଣେ।
ଏଇଟା କ'ଣ ବି? ଏଇଟା କ'ଣ? ଏଇଟା ବାଇଗଣୀ। ଏନେ ଖା ବାଇଗଣୀ।
ମୁଁ ଜାଣିନି, ମୁଁ କହିଲେ ପାର୍ସଲ କରିଦେଇ ଅଛି ନା ପାର୍ସଲ।
ଅନ୍ଧାର ଫନ୍ଧାର କରିଦେଇଛ, ଲାଇଟ୍ ଦେଉନ। କାର ଗୋଟେ ଚିକେନ ବାସ୍ନା ହେଲାଣି। କ'ଣ ବାସୁଛି ବା? ଗାଇଜ, ଆମ ଏଠି ଗୋଟେ କାର ଚିକେନ ବାସ୍ନା ଅଛି ବା, ଜୋରେ ବାସୁଛି, ନାକ ଭିତରେ ପଶୁଛି। କ'ଣ କରି ଶୁଙ୍ଘି ଶୁଙ୍ଘି ଯିବି? ଖାଇବୁନି କି ତୁ? ତ ଆମର ଆଜି ରାତିରେ ସେଇ ଭାତ, ଡାଲି, ଆଳୁ ଭର୍ତ୍ତା। ଚିକେନ ବାସ୍ନା ଶୁଙ୍ଘିକି ଆସିନି, ଏଇଆ ଖାଉଛି। କୋଉଠି ବସି ଶୁଙ୍ଘୁଥିନି ଭାଇ ନେଇ ଶୁଙ୍ଘି ଶୁଙ୍ଘି। କାଲି କରିବା।
ପଇସା ଆଣିଦେବୁ, କରିବ।
ପଇସା କାହିଁ? ତୁ କରିବି, ରୋଗା ଦେବ ପଇସା। Hey guys, good morning, this is the next day. କାଲି ରାତିରେ ଟୋଟାଲି ବ୍ଲଗ୍ ଏଣ୍ଡ କରିନି, କେତେବେଳେ ଶୋଇପଡ଼ିଛି। ବାକି ବ୍ଲଗ୍ ଭିଡ଼ିଓ ଏଣ୍ଡ କରିଛି। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. Chicken ବାସ୍ନା ଗୋଟେ କାର ଆଉଛି।
ଆମେ ପ୍ରିୟା।